ଆଉ ମୋର ବର୍ତ୍ତମାନ ଯୋଉ ସମସ୍ତେ ତ ଜଡ଼ିତ ରହିଛନ୍ତି ଇଣ୍ଟରନେଟ୍ ସହିତ, ମାନେ ରାତି ପାଇନେ ମୋବାଇଲ କେଞ୍ଚିଲେ ଇଣ୍ଟରନେଟ୍, କଳ କବଜା ଯନ୍ତ୍ର, ଇଏ କଳ କବଜା ଯନ୍ତ୍ର ଆଉ କେତେ ଦିନ ପର୍ଯ୍ୟନ୍ତ ରହିବ?
ଡାକ ଇଏ ଚାଲିବନି, 32 ମସିହା ପର୍ଯ୍ୟନ୍ତ ଚାଲିବ। ୟା ପରେ 32ରେ ଗୋଟେ ମହାପ୍ରଳୟ ଆସିବ, ସବୁ ମୋବାଇଲ ଫୋବାଇଲ ଚ୍ୟାନେଲ ସବୁ ନଷ୍ଟ ହେଇଯିବ,
ସାଟେଲାଇଟ୍ ଫାଟେଲାଇଟ୍ ସବୁ ଗଳି ପଡ଼ିବ, ଗଳି ପଡ଼ିବ।
ସବୁ ଚାଲିଯିବ ସବୁ।
କେତେ 2032, 2032 ମସିହାରେ ଏସବୁ ସବୁ ସାଟେଲାଇଟ୍, ଆଉ କିଛି ଯାନ୍ତ୍ରିକ ଯୋଉ ଟୋଟାଲ ରହିବନି।
2032 ସବୁ ଗଳି ପଡ଼ିବ। କିଛି ଏଇଟା ଯାନ୍ତ୍ରିକ କାମ କରିବନି, ଯନ୍ତ୍ର କାମ କରିବନି, ତନ୍ତ୍ର କାମ କରିବନି, ମନ୍ତ୍ର କାମ କରିବନି, ତିନିଟା ନଷ୍ଟ ହେବ।
ନାଇଁ, ତାହେଲେ କ'ଣ କାମ କରିବ?
ମେଡ଼ିସିନ କାମ କରିବନି ଆପଣଙ୍କର।
ଆଚ୍ଛା,
ଯେଉଁ ମନ୍ତ୍ର କରିକି ମାନେ ସବୁ କରୁଛନ୍ତି, ସେ ବି ଆଉ କାମ କରିବନି, ଯନ୍ତ୍ର ବି କାମ କରିବନି।
ତାହେଲେ କ'ଣ କାମ କରିବ?
କାମ କରିବ ଗୋଟିଏ ମନ୍ତ୍ର କେବଳ ହେଉଛି ଏକାକ୍ଷର।
ଏକାକ୍ଷର ମନ୍ତ୍ର।
ଆଉ ଯେଉଁମାନେ ଭାଗବତ ପଠନ କରୁଥିବେ ତାଙ୍କରି ବଂଶର କିଛି ବିହାନ ରହିବ, କେତେ ବିହାନ ସବୁ ବୁଡ଼ିଯିବ।
ଆଚ୍ଛା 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 ଆଚ୍ଛା। ଏକାକ୍ଷର ମନ୍ତ୍ର ପ୍ରଭୁଙ୍କର ଆଦେଶ ଅଛି କହିବା ନା ସେମିତି କିଛି ନିର୍ଦ୍ଦେଶ?
ହଁ ଅଛି, କହିହେବ
ଆଚ୍ଛା, ଚ୍ୟାନେଲ ମାଧ୍ୟମରେ କହିହେବ ସମସ୍ତଙ୍କୁ?
ଆଜ୍ଞା।
ଆଚ୍ଛା
ଏକାକ୍ଷର ହେଉଛି ସ୍ୱୟଂ ବ୍ରହ୍ମ, ଆଦି ଅନାଦି ମିଶିକି ଏକ।
ଆଚ୍ଛା ଆଚ୍ଛା
ତେଣୁ ଏକାକ୍ଷର ହେଉଛି ହଂସ ଜପ।
ଆଚ୍ଛା
ଯେଉଁ ହଂସ ଦ୍ୱାରା ଆମେ ବଞ୍ଚିଛନ୍ତି। ଇଏ ଜୀବ ରାତିରେ ନିଶ୍ଚିତ ହେଇ ଶୋଇଯାଉଛି, ଜଗୁଛି କିଏ? ଭଗବାନ ସ୍ୱୟଂ ଭଗବାନ ଆମକୁ ଜଗିଛନ୍ତି। କିଏ ସେ? ନା ହଂସ ରୂପରେ ଆମ ନାକ ପାଖରେ ସେ ଜଗିଛନ୍ତି ଆମକୁ। ଇଏ ଜୀବ ଶୋଇଯାଉଛି କିନ୍ତୁ ପ୍ରଭୁ ଶୋଉନାହାନ୍ତି। ନା ନା, ମୋ ଭକ୍ତ ଶୋଇପଡ଼ିଛି, ମୁଁ ତାକୁ ଟିକେ ଜଗେ।
ଆଚ୍ଛା
ତେଣୁ ସିଏ ତାକୁ ଜଗିଛନ୍ତି। ଯାଉଛି ବାହାର, ଆସୁଛି ବାହାର। ତେଣୁ ଏଇ ଯେଉଁ ବାହାର ଯାଉଛି, ଇଏ ହେଉଛି ହଂସ।
ଆଚ୍ଛା
ଏ ହଂସକୁ ଆୟତ୍ତ କରିବାକୁ ହେଲେ ତାର ମନ୍ତ୍ର ଅଛି। ହଂସ ସୋହଂ ସୋହଂ ହଂସ ହଂସ ୟଂ ସିଦ୍ଧିରସ୍ତୁ ଅହଂ ତତ୍ସତ୍।
ଆଚ୍ଛା
ଆଜ୍ଞା ଅ, ତାପରେ ଓଁ।
ଆଚ୍ଛା।
ହେ ଅର୍ଜୁନ, ଏ ବ୍ରହ୍ମାଣ୍ଡ ହୋଇଥିଲା ଶୂନ୍ୟ, ନଥିଲା ଚନ୍ଦ୍ର, ନଥିଲା ସୂର୍ଯ୍ୟ, ନଥିଲା ଭୂତଳ ରସାତଳ ପାତାଳ, ନଥିଲା ଭୁବନ, ନଥିଲା ମେଦିନୀ, ନଥିଲା ପବନ। ଇଏ ସର୍ବ ହୋଇଥିଲା ଶୂନ୍ୟ। ଇଏ ଅନନ୍ତ ଗର୍ଭ ଭିତରେ ସବୁ ଲୀନ ହେଇଯାଇଥିଲେ, କିଛି ନଥିଲେ।
ଯେତେବେଳେ କିଛି ନଥିଲା।
ମୋ ଗର୍ଭ ମୋ ମନୁ ଦୟା ଉପୁଜିଲା ଜଗତ କରିବା ନିମନ୍ତେ।
ହଁ,
ମୋ ମନରେ ଯେତେବେଳେ ମୁଁ ଚିନ୍ତା କଲି ଗୋଟେ ଜଗତ କରିବା ଏକା ଭଲ ଲାଗୁନାହିଁ, ତେଣୁ ମୋ ମାୟା ମୋର ବାମ ପଟରୁ ମୁଁ ପକେଇଲି ମୂଳି, ମଧୁ କୈଟବ ଜନ୍ମ ହେଲା, ମାରିକି ମେଦା ମେଦିନୀ ବାନ୍ଧିଲି।
ଆଚ୍ଛା ଆଚ୍ଛା। ହଁ, ମଧୁ କୈଟଭ। ତାହେଲେ ଯଦି ସେଇ ପରମବ୍ରହ୍ମଙ୍କ ଠାରୁ ଏସବୁ ସୃଷ୍ଟି ହେଇଛି, ସେଇ ପରମବ୍ରହ୍ମ ପୁଣି ୟାକୁ ବିନାଶ କରିବେ ଯେତେବେଳେ ଅତିରୁ ଇତି ହେଇଯିବ,
କରିବେ କାହିଁକି? ଇତି ହେଇଛି, ସିଏ କହିଛି କର୍ମ ଅଟଇ ମୂଳ ଗୁରୁ, ଭୂଦେବ କେତେ ତୁ ପଚାରୁ। ତେଣୁ କର୍ମକୁ କରି ଆଗ, କର୍ମ କରି ଆଗ ସାର, ପଣ୍ଡିତ ଜନ ବ୍ୟବହାର, କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ।
ଅତି ଦିନକୁ ଦିନ ପାପର ଭାର ମାତ୍ରା ବଢି ଚାଲିଛି,
କର୍ମ କରିନ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଏସବୁ କର୍ମ ହିଁ ଯଦି ଆମେ ଭୁଲ କରିବା, ଆମେ ଠାକୁର କହିଛନ୍ତି ଆମେ ଭୁଲ କଲେ ଏଇ ଦଣ୍ଡଟା ପାଇବା, ତେଣୁ ଆମେ ଜାଣିକି ଭୁଲ କାହିଁ କରିବା? ଯଦି ଭୁଲ କରିବା ଦଣ୍ଡଟା ପାଇବା, ତେଣୁ ଠାକୁରଙ୍କୁ ନିନ୍ଦା କାହିଁ କରିବା?
ତାହେଲେ ଏସବୁ ମଣିଷର କର୍ମଫଳ ଏସବୁ।
କର୍ମଫଳର ଭୋଗାଭୋଗ। ଇଏ ପ୍ରାଣୀ ଆଉ ବର୍ତ୍ତମାନ ମାନୁନାହାନ୍ତି, ବାପ ଝିଅ ମାନୁନାହାନ୍ତି, ଖୁର୍ତ୍ତା ଖୁଡ଼େଇ ମାନୁନାହାନ୍ତି, ମାମୁଁ ଭାଣିଜୀ ମାନୁନାହାନ୍ତି, ବାପ ଝିଅ ସାଥର ପ୍ରେମ କଲାଣି।
ଆଚ୍ଛା ଆଚ୍ଛା। ହଁ, ଦୁନିଆ। ହଁ, ହୁଁ, ନିହାତି ଭାବରେ ଏସବୁ କଳିର ପ୍ରଭାବ।
କଳିର ପ୍ରଭାବ।
ଆଚ୍ଛା, ବର୍ତ୍ତମାନ କଳିର ଶେଷ ସମୟ ନା ଅନ୍ତିମ ସମୟ କି ନା?
କଳିର ଯେତେବେଳେ ଗୋଟେ ଭିଲିଆନ ମରିବାକୁ ଯାଏ, ସିଏ ତାର ଦୁଇଟା ସିନ୍ ଥିବ, ତା ଆଗରୁ ସେ ଉତ୍ପାତ କିଛି ହୁଏ।
ହୁଁ, ଆଚ୍ଛା।
ତେଣୁ ବର୍ତ୍ତମାନ କଳି ଉତ୍ପାତ ହେଉଛି।
ହଁ
ଯେତେବେଳେ ଧର୍ମର ଯେତେବେଳେ ପ୍ରଥମ ପାଦ ପଶିଯାଇଛି, ତେଣୁ ଇଏ ଉତ୍ପାତ ହେଇକି ଛାଡ଼ିକି ଯିବା ପୂର୍ବରୁ ଇଏ କିଛି ଗୋଟେ କରିକି ଯିବ।
ହଁ, କରିକି ଯିବ, ଛାଡ଼ିବନି। ଆଚ୍ଛା, ତ ବର୍ତ୍ତମାନ ଏମିତି କଳି ଆଉ କେତେ ଦିନ ରାଜୁତି କରିବ?
କଳି 32 ପର୍ଯ୍ୟନ୍ତ ରାଜୁତି କରିବ।
32 ପରେ।
କଳି ଏବେ ହଟିଗଲାଣି, ତଥାପି ସେ କେଉଁଠି କେମିତି ଗୋଟେ କିଛି କରି ପକଉଛି।
ଆଚ୍ଛା, କରି ପକଉଛି, ଛାଡ଼ୁନି।
କିନ୍ତୁ ହେନେ ତାକୁ ଯେ ଧର୍ମ ବାଟରେ ଯେଉଁ ଲୋକ ଥିବ ତା କତିକି କଳି ଆସିବନି, ଅନ୍ୟ ଯିଏ ଅଧର୍ମ ଥିବ କଳିଟା ଢାଇକି ସେଇଠି ଯାଇ ପଶିଯିବ।
ମାନେ କଳି ଯୁଗରେ ଯୋଉ ପରୀକ୍ଷା ହବ, ଯୋଉ ବ୍ରହ୍ମ ଏକାକ୍ଷର ପରୀକ୍ଷା, ଗାୟତ୍ରୀ ଏକାକ୍ଷର ପରୀକ୍ଷା, ଏସବୁ ଗୋପାଳ ମନ୍ତ୍ର ନା ପରୀକ୍ଷା ନା କ'ଣ ହବ, ଏସବୁ ପରୀକ୍ଷା ଯୋଉ ହବ, ଅବନା ପରୀକ୍ଷା, ଏସବୁ ଯିଏ ଜାଣିଥିବେ ସେଇମାନେ କେବଳ ରକ୍ଷା ପାଇବେ, ଯିଏ ଗୁରୁ କରିଥିବେ ଧରିଥିବେ ସେଇମାନେ କେବଳ,
ଆଜ୍ଞା। ହୁଁ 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 ଅବନା ଅବନା। ହୁଁ, ରକ୍ଷା। ହଁ, ଗୁରୁ ଅଟଇ ମୂଳ।
ନଚେତ ଆଉ ସମିତ ଖପରରେ ଯିବେ।
ହଁ, ସବୁ ଦେବୀ ଖପରରେ ଯିବେ।
ଆଚ୍ଛା
ତେଣୁ ଗୁରୁ ହେଉଛି ମୁଖ୍ୟ। ତେଣୁ ଗୁରୁଟା ଏତେ ସହଜ ମିଳେ ନାହିଁ। ଆଉ ଗୁରୁ ବି ମିଳିବେ କିନ୍ତୁ ଶିଷ୍ୟ ବି ମିଳିବେନି,
ଆଚ୍ଛା, ଗୁରୁ ମିଳିବେ କିନ୍ତୁ ଶିଷ୍ୟ ମିଳିବେନି।
ଶିଷ୍ୟ ମିଳିବେନି। ଏଭଳି ଶିଷ୍ୟ ହେବା ଦରକାର, ଯାହାକି ଅଚ୍ୟୁତଙ୍କ ପାଖରେ ରାମଦାସ ହେଇଥିଲେ, ଯାହାକି କୃଷ୍ଣଙ୍କ ପାଖରେ ଅର୍ଜୁନ ହେଇଥିଲେ, ସେଇଭଳି ଭକ୍ତ ହେଲେ ସିନା।
ଆଚ୍ଛା, ଯେ ଆଉ ଗୋଟେ ପ୍ରଶ୍ନ ହେଉଛି ଯେ 12 ହାତ ଖଣ୍ଡା ଆକ୍ଚୁଆଲି କୋଉଠୁ ବାହାରିବ? ଗୋଟିଏ ଖଣ୍ଡା ବାହାରିବ ନା 12ଟା ଖଣ୍ଡା ବାହାରିବ ନା 12 ହାତରେ ଖଣ୍ଡା ଚାଲିବ ନା କ'ଣ, ତାର ଅର୍ଥ କ'ଣ?
12ଟା ହାତର ଖଣ୍ଡା ବାହାରିବ, 12 ହାତ ଖଣ୍ଡା ନାହିଁ। କିନ୍ତୁ ସେ ଗୋଟିଏ ଦଳ ଅଛି, କାଳିଆ ବୁଦାରେ।
ଆଚ୍ଛା, କାଳିଆ ବଜାର ଅଛନ୍ତି। ଆଚ୍ଛା, କାଳିଆ ବଜାରରେ ଗୋଟେ ଜାଗାରେ କେବଳ ସ୍ପଷ୍ଟ ଖଣ୍ଡା ବାହାରିବ, କିନ୍ତୁ ଏକଥା ତ ବଳରାମ ଦାସ ଲେଖିଛନ୍ତି ଯେ ନେମାଳରୁ ଯଜ୍ଞ ହବ, ଗୋଟେ ଖଣ୍ଡା ବାହାରିବ ସେଠୁ।
କାଳିଆ ବୁଦାରେ ବାହାରିବ।
କିଏ କାଳିଆ ବଦାରେ ବି ଖଣ୍ଡା ବାହାରିବ, ହାଡ଼ିଦାସ ଲେଖିଛନ୍ତି।
ଦଶାସନ ଘାଟରୁ ଆମେ ବି
ଆଉ ବି ଅନ୍ୟାନ୍ୟ ଜାଗାରୁ ଏମିତି ଖଣ୍ଡା ବାହାରିବ। ତାହେଲେ ଏମିତି 12 ହାତରେ ଚାରିଆଡ଼େ ଖଣ୍ଡା ବାହାରିବ,
12ଟା ଜାଗାରୁ ବାହାରିବ, 12ଟା ଖଣ୍ଡା।
12ଟା ଜାଗାରୁ 12ଟା
ସେ ଏକତ୍ର ହେବେ ଯାଇକି ସମସ୍ତେ ଛତିଆରେ, ସେଥିରେ ହେବେ କଳାଗିରି ପାହାଡ଼,
ଛତିଆରେ ଏକତ୍ରିତ ହେବେ। ଆଚ୍ଛା, ଏକତ୍ରିତ ହେଲା ପରେ ସେ 12 ଜଣଙ୍କୁ ସେ 12ଟା ଖଣ୍ଡା ଦିଆଯିବ ନା କ'ଣ
ସେଟା ଅମରାବତୀ କଟକ। ହଁ, ସେ କଳ୍କୀ ଚାଲିବେ, ତାଙ୍କ ସାଙ୍ଗରେ ସେମାନେ ଚାଲିବେ। ଆଉ
ସେମାନେ? ଆଚ୍ଛା, କଳ୍କୀ ପ୍ରଭୁ କଳ୍କୀ ଆଉ ଯାହାକି କଳ୍କୀ ରାମ ଆସିଥିବେ, ଜଗନ୍ନାଥ ବଳରାମ କଳ୍କୀ ରୂପ ଧରିକି ଆସିବେ। ତାଙ୍କ ଭିତରୁ କିଏ କଳ୍କୀ ରୂପ ଧରିଥିବେ, ଜଗନ୍ନାଥ ନା ବଳରାମ?
ବଳରାମ।
ବଳରାମ ହେଉଛନ୍ତି କଳ୍କୀ। ଆଚ୍ଛା, ଜଗନ୍ନାଥ କଳ୍କୀ। ବଳରାମ ସେମିତି ସଂହାର କରିବେ।
ଅନନ୍ତ ସମସ୍ତଙ୍କୁ ସଂହାର କରିବ। ବର୍ତ୍ତମାନ ଅନନ୍ତର ପାଳି, କାଳିଆ ପାଳି ରହିଗଲା।
ଆଚ୍ଛା,
ପ୍ରତ୍ୟେକ ଯୁଗର ଦି ଭାଇ ନା ଉତ୍ଥାନ ପତନ ହେଇକି ଚାଲିଛନ୍ତି।
ତେବେ କିଏ କହୁଛନ୍ତି ଶରୀର ରୂପରେ ଖଣ୍ଡା ଧରିକିରି ଆସିବେ, ଆଉ କିଏ କହୁଛନ୍ତି ନାଇଁ ଶୂନ୍ୟରେ ଏମିତି।
ନାଇଁ, ଶୂନ୍ୟରେ ତ ଖପର ବୁଲିବ। ସେମାନେ ହେଉଛନ୍ତି ରୋଗ, ଅଦେଖା ରୋଗ, ଆମେ ଦେଖିପାରିବାନି, ବିଭିନ୍ନ ରକମ ରୋଗ ହେବ।
ଆଚ୍ଛା ଆଚ୍ଛା
ସେଇମାନେ ହେଉଛନ୍ତି ଚଣ୍ଡୀ ଚାମୁଣ୍ଡା, ତାଙ୍କୁ ରୋଗ ହିସାବରେ କରାହେଇଛି।
ଆଚ୍ଛା, କିନ୍ତୁ ଦୃଶ୍ୟମାନରେ ଏମିତି ଭଗବାନ ଖଣ୍ଡା ଧରିକି ଆସିବେ, ଏମିତି ମଣିଷ ରୂପରେ ଖଣ୍ଡା ଧରିକି ଆସିବେ।
ଦୃଶ୍ୟମାନେ ନିଜେ ସ୍ୱୟଂ ନିଜେ କଳି ଜନ୍ମ ହେବେ। ହଁ।
ଆଚ୍ଛା, ଇଏ କେବେ ମସିହା ଆସୁଛି?
ଏଇଟା ଆପଣଙ୍କର ବୋଧେ 32 32 ଠିକ ଦଉଛି ସବୁ।
32 ମସିହା, 32। ଆଚ୍ଛା, କେହି କେହି କହୁଛନ୍ତି ସବୁ ସେଇ 29 30 ଭିତରେ ଖେଳ ସରିବ।
29 ଖେଳ ସରିବ ନାହିଁ। ସେଇଟା ଯେଉଁ 16 ମଣ୍ଡଳ କଥା ମୁଁ କହିଲି, 29 ବେଳେ ଆମର ଗୋଳ ହେବ, 30 31 ଫାଇନାଲ ହେଇକି 16 ମଣ୍ଡଳ ବୁଲିକି ତାପରେ 31 32 2 ବର୍ଷ ଭିତରେ 16 ମଣ୍ଡଳର ସମସ୍ତ ଜାଗାରେ ଯେଉଁ ଯିଏ ରହିବା କଥା ସ୍ଥାପନ ହେଇଯିବ।
ଆଚ୍ଛା ଆଚ୍ଛା ଆଚ୍ଛା,
29 ପର୍ଯ୍ୟନ୍ତ ବହୁତ ହଣାକଟା।
29 ପର୍ଯ୍ୟନ୍ତ ହଣା କଥା, ତାପରେ ସବୁ ଠିକ୍ ଠାକ୍ ପୁଣି ଧୀରେ ଧୀରେ ହବ, ପୁଣି ଗୋଟେ ନୂଆ ଯୁଗ ଆସିବ, ନୂତନ ଯୁଗ ଆସିବ, ପୁଣି ଏସବୁ ପୁନରୁତ୍ଥାନ ହବ।
ନୂଆ ଯୁଗ ଆସିବ।
ଯେଉଁମାନେ କୂଳକୁ ବିହ ନେଇକିରି ଥିବେ ସେଇମାନେ।
ହଁ।
ଯାହା ହଉ, ବହୁତ ସୁନ୍ଦର କଥା କହିଲେ ବାବା, ଆଉ ତାଙ୍କ କଥା ଯାହାକି ଶୁଣିକି ବହୁତ ଭଲ ଲାଗିଲା। ତେବେ ଆଉ ପୁଣି କିଛି ଆସିଲେ କେବେ ବାବାଙ୍କ ସହିତ ଯଦି ଭେଟ ହୁଏ, ଆମେ ଆଉ କିଛି ମାଳିକା ବିଷୟରେ ନିଶ୍ଚୟ ମାତ୍ରାରେ ଆଲୋଚନା କରିବୁ। ତେବେ ଏତିକିରେ ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ପଞ୍ଚସଖା।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।